ଆଣ୍ଡ ମୋ ଘରକୁ ଜଣେ ସ୍ପେଶାଲ ପର୍ସନ୍ ଆସିବାକୁ ଯାଉଛନ୍ତି ଆଣ୍ଡ ସିଏ ହିଁ ହେଉଛି ଆପଣମାନଙ୍କ ପାଇଁକା ସରପ୍ରାଇଜ୍, ମୋ ପାଇଁକା ମଧ୍ୟ ଫୁଲ୍ ସରପ୍ରାଇଜ୍। ଏବେ ଧୀରେ ଧୀରେ ସମୟ ଗଡ଼ି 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 ଯାଉଛି ଆଣ୍ଡ ଏବେ କଣ ଗେସ୍ କରିଛନ୍ତି? ହଉ, अरे आ जाओ मेरे यार, थोड़ा रील्स बनाते हैं, नीचे आओ। उनको पता नहीं है सब। ଏତେ ସୁନ୍ଦର ଦେଖାଯିବା ରାଜଟା କଣ?
ରାଜ ହଉଛି ସୁନ୍ଦରୀ ଭାଉଜ ପାଖରେ ରହି ରହି ମୁଁ ଟିକେ ସୁନ୍ଦରୀ ହେଇଯାଇଛି। ମୋ ଭାଇ ଆସିଛି, ସେ ପାଇଁ ଭାଉଜର ମନ ପ୍ରଫୁଲ୍ଲରେ ପୁରା ପ୍ରଫୁଲ୍ଲିତ ହେଇଯାଉଛି।
नंद के आनंद भयो, जय कन्हैया लाल की।
ହ୍ୟାଲୋ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଦିଦିଙ୍କର ମୋର ସକାଳୁ ସକାଳୁ ପଳେଇ ଆସିଛୁ କାହ୍ନା ପାଇଁକା କପଡ଼ା ନେବା ପାଇଁକା। ଆଉ ମୋର ତ ଆଜି ଦିନମାନ ଫାଷ୍ଟିଂ, 12ଟା ପରେ କାହ୍ନା ଜନ୍ମ ହେଲା ପରେ ଯାଇକି ମୁଁ ଖାଇବି। ମାନେ ବାହାଘର ପରଠୁ ମୁଁ କରୁଛି, ତା ପୂର୍ବରୁ ଏତେ କରୁନଥିଲି, ବଟ୍ ବାହାଘର ପରଠୁ ଆର ବର୍ଷ ବି କରିଥିଲି, ଏ ବର୍ଷ ମଧ୍ୟ କରୁଛି। ତ ଆସିଯାଇଛୁ ଏବେ ଜିନିଷପତ୍ର କିଣାକିଣି କରିବା ପାଇଁକା। ଆଉ ଆଜି ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ମଧ୍ୟ ରହିଛି। ତ ଚାଲନ୍ତୁ, ସରପ୍ରାଇଜ୍ କ'ଣ ଅଛି ଆଗକୁ ଆଗକୁ ଜାଣିବେ। ତ ଭିଡ଼ିଓ ସହିତ କନେକ୍ଟେଡ୍ ରୁହନ୍ତୁ ସରପ୍ରାଇଜ୍ ଜାଣିବା ପାଇଁକା।
ହ୍ୟାପି ଜନ୍ମାଷ୍ଟମୀ। ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ସମସ୍ତଙ୍କ ଘରେ ପହଞ୍ଚୁ, ସମସ୍ତେ ଖୁସିରେ ରୁହନ୍ତୁ।
ଟିକେ ସ୍ମାଇଲ୍ କରିଦିଅ, ସ୍ମାଇଲ୍। ନିଦ ନିଦିଆ ଫିଲ୍ ହେଉଛି। ସ୍ମାଇଲ୍ କରିଦିଅ, ସ୍ମାଇଲ୍ ପ୍ଲିଜ୍। ଫିକ୍ସ ହେଲା କାହ୍ନା ପାଇଁକା ଏଇଟା, ଆଉ ଗୋଟେ କୋଉଟା? ଏଇଟା ତ ଓକେ। ଇଏ ଗ୍ରୀନ୍ କଲର୍ ଦୁପଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ଜଷ୍ଟ ଆଗରୁ ମୁଁ ଯାଇଥିଲି ପୂଜା ଦୋକାନକୁ, ଆପଣମାନେ ଦେଖିଲେ। ଆଉ ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି, ସେଠି ଗୋଟେ କ୍ୟୁଟ୍ ସା କୃଷ୍ଣା ଠାକୁରଙ୍କ ମୂର୍ତ୍ତି ଥିଲା। ଭାରି ଇଚ୍ଛା ହେଲା କ'ଣ ପାଇଁ ଆଣେ। କାଲି ରାତିଠୁ କ'ଣ ପାଇଁ ମନ ଭିତରକୁ ଆସୁଥିଲା, ଗୋଟେ ଆଣିକି ପୂଜା କରିବି କି? ଛୋନୁ, ଆରାମସେ ହାତ ଲାଗିଯିବ। ପୂଜା କରିବି କି? ତ କ'ଣ ପାଇଁ କେଜାଣି ଭଗବାନ ବୋଧେ ଚାହୁଁଥିଲେ ଆସିବା ପାଇଁକା ମୋ ଘରକୁ। ଆପଣମାନଙ୍କୁ ଦେଖାଉଛି, ମୁଁ ଗୋଟେ ମୂର୍ତ୍ତି ନେଇକି ଆସିଛି। କାହ୍ନା ବାବା ନା ଏବେ ଖାଇବେନି, ତୁ ଖା, ଓକେ। ତ ମୁଁ ନେଇକି ଆସିଛି ଗୋଟେ ମୂର୍ତ୍ତି। ମତେ ବହୁତ ଇଚ୍ଛା ହେଲା, କ'ଣ ପାଇଁ କେଜାଣି ଅଚାନକ ସେ ଇଚ୍ଛା ହେଲା। ମୁଁ ଚାହିଁଲି କି ନାଇଁ, ବୋଧେ ଭଗବାନ ଚାହୁଁଛନ୍ତି ମୋ ଘରକୁ ଆସିବା ପାଇଁକା, ତ କାହିଁକି ଆଣିବିନି? ତ ଦେଖନ୍ତୁ, ମୁଁ ଆଣିକିନା ତାଙ୍କୁ ଗାଧା ପାଧା କରିଦେଇ, ଯେହେତୁ ପୂଜା କରିବି, ଆଣ୍ଡ ନୂଆ କପଡ଼ା ମଧ୍ୟ ପିନ୍ଧି ଦେଇଛି। ଆଣ୍ଡ ଦେଖନ୍ତୁ ମୋ କୃଷ୍ଣା କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ଆପଣମାନଙ୍କୁ ଦେଖାଯାଉଥିବ କେତେ କ୍ୟୁଟ୍ କୃଷ୍ଣା, ହଁ ନା ଧନ? ମୋର ଏଇଠି ଗୋଟେ ବଡ଼ କୃଷ୍ଣା, ଇଏ ହେଉଛି ମୋ କୁନୁ କୃଷ୍ଣା। କେତେ କ୍ୟୁଟ୍ ଦେଖାଯାଉଛି, ହେ ପ୍ରଭୁ, ନଜର ନ ଲାଗୁ ଦି ଜଣକୁ। ତ ଏବେ ହେଉଛି ସମୟ 2:30 ଆଣ୍ଡ ମୋ ଘରକୁ ଜଣେ ସ୍ପେଶାଲ ପର୍ସନ୍ ଆସିବାକୁ ଯାଉଛନ୍ତି। ଆପଣମାନଙ୍କ ପାଇଁକା ସରପ୍ରାଇଜ୍, ମୋ ପାଇଁକା ମଧ୍ୟ ଫୁଲ୍ ସରପ୍ରାଇଜ୍। ଯିଏ ଆସୁଛନ୍ତି ସେ ବି ମଧ୍ୟ ଫାଷ୍ଟିଂ କରନ୍ତି, କିନ୍ତୁ ଯିଏ ଆସୁଛନ୍ତି ସିଏ ବି ମଧ୍ୟ ଜନ୍ମାଷ୍ଟମୀ କରନ୍ତି, କିନ୍ତୁ 2-3 ଦିନର ଯେହେତୁ ଟ୍ରେନ୍ ଜର୍ଣ୍ଣି, ତ ଏ ଟାଇମ୍ରେ ଫାଷ୍ଟିଂ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା ପ୍ରଥମେ ସୁସ୍ଥତା ନିହାତି ଦରକାର ଆଣ୍ଡ ମନ ଭିତରେ ଭକ୍ତି ଥିବା ଦରକାର। ପୂଜା କରିପାରୁନୁ ଆମର ଅସୁବିଧା ପାଇଁ, ମୁଁ ଜାଣିବାରେ ମନ ଭିତରେ ଭକ୍ତି ଥିବା ଦରକାର। ଏମିତି ବିନା ପିଆଜ ରସୁଣ ତ ଆରାମସେ ଖାଇପାରିବେ, କିଛି ଅସୁବିଧା ନାହିଁ। ତ ତାଙ୍କ ପାଇଁକା ମୁଁ ଭାତ ଆଉ ଡାଲମା ବସେଇନି, ବସେଇବି। ଆସିକି ପହଞ୍ଚିବା ପହଞ୍ଚିବା ହେଲେ ଡାଲମା ବସେଇଦେବି ବିନା ପିଆଜ ରସୁଣର। ଆଣ୍ଡ ବାଦାମ ଭାଜି ଦେଇଛି, ତା ସହିତ ଭେଣ୍ଡି ଆଳୁ ଭଜା ତାକୁ କାଟି କୁଟି ଦେଇକିନା ଥୋଇ ଦେଇଛି, ବାସ୍ ବନେଇବାର ଅଛି। ଆଉ ଏତେ ସମୟ ଅପେକ୍ଷା ହିଁ କରି ହଉନି, କିନ୍ତୁ ଏ ଟ୍ରେନ୍ ନା 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା ଲେଟ୍। ଆଚ୍ଛା, ଆପଣମାନେ କହିଲେ, ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିକିନା ଆପଣମାନେ ମୋତେ କମେଣ୍ଟ କରନ୍ତୁ କି ଆପଣମାନେ ଗେସ୍ କାହାକୁ କରୁଛନ୍ତି, କିଏ ଆସୁଛନ୍ତି। ଯଦି କମେଣ୍ଟ କରିଦେବେ ନା, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଦେବି। ଓକେ, ଏବେ ଧୀରେ ଧୀରେ ସମୟ ଗଡ଼ି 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 ଯାଉଛି ଆଣ୍ଡ ଏବେ अरे आ जाओ मेरे यार, थोड़ा रील्स बनाते हैं, नीचे आओ। उनको पता नहीं है सब, ସେମାନେ ଜାଣିନାହାନ୍ତି, ସେମାନେ ଡାଉଟ୍ ଅଛନ୍ତି। ଆସ ଆସ, ଟିକେ ତଳେ ଡ୍ୟାନ୍ସ କରିବା। ଆଜି ଟିକେ ମୁଡ୍ ଅଛି ଡ୍ୟାନ୍ସ କରିବା ପାଇଁକା। କେହି ନାହାନ୍ତି। Hello guys.
ହାଇ ଭାବି।
ହ୍ୟାଲୋ ହ୍ୟାଲୋ, ତମେ କଣ ଏତେ ସୁନ୍ଦର ଦେଖାଯାଉଛ?
ହ୍ୟାଲୋ। ଓ ମାଇ ଗଡ୍।
ଓ, ଏତେ ସୁନ୍ଦର ଦେଖାଯିବା ରାଜଟା କଣ?
ରାଜ ହଉଛି ସୁନ୍ଦରୀ ଭାଉଜ ପାଖରେ ରହି ରହି ମୁଁ ଟିକେ ସୁନ୍ଦରୀ ହେଇଯାଇଛି।
ଓ ଆଜି କିଏ ଆସୁଛି?
ଆଜି ମୋ ଭାଇ ଆସିଛି, ସେ ପାଇଁ ଭାଉଜର ମନ ପ୍ରଫୁଲ୍ଲରେ ପୁରା ପ୍ରଫୁଲ୍ଲିତ ହେଇଯାଉଛି, ଗଦଗଦ ହେଇଯାଉଛି।
ଟ୍ରେନ୍ ତ ଯାହା ଅପେକ୍ଷା କରିଲା କରିଲା, ଏବେ ତାଙ୍କ ଭାଇ ବି ଅପେକ୍ଷା କରାଉଛନ୍ତି।
ସକାଳୁ ପୁରା ଲିପି ସଜ ଧଜ କେ ରହି ମେ।
ନାଇଁ ନାଇଁ, ଆଇଲେ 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 ଆଇଲେ।
हमारे को लोग आ रहे हैं।
कौन कौन क्या है भाई, कितना इंतजार। हाय हाय।
Oh my God.
ଆମେ ଆସିଛୁ ବ୍ୟାଗ ଉଠେଇବା ପାଇଁ, ଆମେ ଆଇଛୁ ବ୍ୟାଗ ଉଠେଇବା ପାଇଁ, ଏଇଟା ହଉଛି ଆମର କାମ।
ये हम लोग को वीडियो बनाने नहीं, बैग उठाने लेके आए।
अच्छा।
ये बोल रहा था बैग बहुत भारी है।
अच्छा, ऐसा भी बात हुआ है।
ये बोला
आओ।
ମୁଁ ଏଇଠି ବ୍ୟାଗ୍ ଟାଣି ଟାଣି ନେଉଛି, ମୋରି ପାଇଁ ଏ ଜିନିଷ ସବୁ ଆସିଛି।
सबको झूठ बोल के तो ले गए।
ଆସିଗଲେ ଆମର ସରପ୍ରାଇଜ। मेरे बारे में क्या डिस्कशन कर रहे हो?
ओ हो गया या कुछ हुआ फिर मेरा फोन,
କଣ କହିଲା ସେ? କଣ କହିଲା ଲାଲି?
लाली पूरा कुंडी बीच में बैठ के मिठाई खा ली और पानी भी पी।
वो वाला फोन टूट गया, फोन टूट गया।
ए, मैंने कब बोला था वीडियो बनाने के लिए? मैं यहाँ पर बोल के गई कि चलो वीडियो बनाते हैं। ଏବେ ଆପଣମାନେ ଖୁସି ହେଇଗଲେ ତ ମୁଁ ବି ବହୁତ ଖୁସି ହେଇଗଲି। ତ ଏବେ ଆପଣମାନଙ୍କର ଭାଇନା ଆସିଗଲେ ଘରକୁ ଆଣ୍ଡ ଆସିଲା ପରେ ମୁଁ ପ୍ରଥମେ ତାଙ୍କ ବ୍ୟାଗ୍ ଚେକ୍ କଲି, କାଳେ ମିଠା ଫିଠା ଖରାପ ହେଇଥିବ କି କ'ଣ ହେଇଥିବ, କାହିଁକିନା ଏତେ ଲେଟ୍, ଟ୍ରେନ୍ ବି ତ ଏତେ ଲେଟ୍ କରିଦେଇଥିଲା ନା। ଆଉ କୁହନ୍ତୁନି, ମାନେ ବ୍ୟାଗ୍ ଚେକ୍ କରିସାରିଲା ପରେ ମୋ ମନ ଭାରି ଦୁଃଖ ହେଇଗଲା। ମାନେ କେତେ ସୁନ୍ଦର ସୁନ୍ଦର ମୋ ପସନ୍ଦର ମିଠା, ଯୋଉଟାକି ଏଇଠି ଆମେ ପାଇବାକୁ ବହୁତ କଷ୍ଟ, ସେ ନେଇକି ଆସିଛନ୍ତି। ଆଉ ସବୁ ଫିମ୍ପି ଫୁଟି ଯାଇଛି ନା ବାଳୁଆ ଫୁଟି ଯାଇଛି ନା କ'ଣଟା କହନ୍ତି, ସେଇଟା ହେଇଯାଇଛି, ମାନେ ନଷ୍ଟ ହେଇଯାଇଛି। ଦେଖ, ପୁରା ନଷ୍ଟ ହେଇଯାଇଛି। I think clearly ଦେଖାଯାଉଥିବ। ଏ ଦେଖ, ସବୁ ନଷ୍ଟ ହେଇଯାଇଛି। ହେ, ମାନେ କେତେ ସାରା ସବୁ ମିଠା। ଇଏ ଗୋଟେ ପ୍ୟାକେଟ୍, ଆଉ ଗୋଟେ ବି ପ୍ୟାକେଟ୍ ଅଛି, ନଷ୍ଟ। ତ ଛାଡ଼ନ୍ତୁ, ଯୋଉଟା ହବାର ଥିଲା ତ ହେଇଗଲାଣି। କିଏ ଘରକୁ କିଏ ଆସିଛନ୍ତି ଦେଖିବି ଚାଲିନି ହେଲା। ଘରକୁ କିଏ ଆସିଛନ୍ତି ନା? କିଏ ସେ? ତୁ ଦେଖ, ସିଆଡ଼କୁ ନା। ଆରେ ବାବା ସିଏ, ଆରେ ବାବା, ଘରକୁ କିଏ ଆଇଛନ୍ତି ଆଗେ ଦେଖ। ଦେଖୁନୁ ସିଏ, ହଁ କାହ୍ନା, ସିଏ ସେ କାହ୍ନା। ଦେଖ କିଏ ସେ। ଆରେ ପାଗଳ, ଦେଖୁନୁ ସେ ବୁଲିକି ଅନଉଛି କୁଆଡ଼େ। କିଏ?
ବାବା।
ଛୁନୁ, କିଏ କିଏ? ହଁ, କିଏ ଇଏ? ହଁ, କହିଦେ କିଏ। ଯା ମାମାକୁ ଯା ଯା ଯା, ମାମୁଁ ଭଣଜାର ଟିକେ ଗୋଟେ ମିଳନ ହେଇଯାଉ, ଯା।
ଅଛି ଦୁଆନ। ଦେଖା ନିବେଦ, ନିବେଦ ଡାକ, ନିବେଦ ଡାକ,
ନିର୍ବେଦ ଯା। ଇଏ କିଏ ଛନୁ? ଇଏ ହଉଛି ବଡ ଭଣଜା ଆଉ ଇଏ ହଉଛି ଛୋଟ ଭଣଜା। ଇଲେ ବାବା, କିଏ କିରେ ଧନ ଜାଣିବୁ? ଇଲୋ ବାପାଲୋ, କିଏ ଧନ?
ତ ମାମୁ କାଇଁ ବାବା? ଆ ବାବା, ତ ମାମୁ କାଇଁ? ତୁ କଣ ନାଚଉଛୁ? ତ ମାଇଁ ତ ନାଚଉଛୁ, ତୁ
ଟିଙ୍ଗି ଟିଙ୍ଗି କାଇଁ?
ଏବେ ଆମର ହେଇଗଲା ମାମୁଁ ଭଣଜାର ମିଳନ, ଅମୃତ ବାଲା ମିଳନ, ପୁରା ଖୁସ।
ମିଳନ, ଅମୃତ ମିଳନ। ତୁ ଦେଖି ଖୁସି ହେଲା,
ଆରେ ସେ ଫାଷ୍ଟ ଅନେଇ ଅନେଇ ପଛୁ ପଛକୁ ପଳେଇ ଯାଉଛି ହେଲା।
ମାନେ ବୁଝିବନି।
ହଁ, କଣ ରିଆକ୍ସନଟା ଦେବି ହେଲା, ତାପରେ ଧୀରେ ଧୀରେ ଆଇଲା। Good evening family.
ହାଇ,
ଇରେ ବାବା, ଦେଖନ୍ତୁ କଣ।
ଆମେ ଏବେ ଚାଲିଲୁ ମନ୍ଦିରକୁ, because ଆଜି ଜନ୍ମାଷ୍ଟମୀ, ତ ମନ୍ଦିରରେ ଠାକୁରଙ୍କ ଦର୍ଶନ କରିକି ଆସିବୁ, ତାପରେ ଆଉ କିଛି ଅଲଗା ପ୍ଲାନ୍ କରିବା।
ଆଜି ସେମିତି କିଛି ଖାଇବା ପିଇବା ପ୍ଲାନିଂ ତ କିଛି ନାହିଁ, ମୋର ତ ନାହିଁ, ୟାଙ୍କର ଅଛି।
ନାଇଁ, ଆଜି ଆକ୍ଚୁଆଲି ମୁଁ ସବୁଥର ଫାଷ୍ଟିଂ କରେ, ଆଜି ଟିକେ ଟ୍ରାଭେଲ କଲି ତ ଭାରି।
ମୁଁ କହିଦେଇଛି ଅଲରେଡି।
ଠିକ, ଚାଲ ଯିବା।
ଇଏ ଏତେ ଦିନ ଦୂରରେ ରହିକି ଆସିଗଲା, ସେଥିପାଇଁ ଟିକେ ନୂଆ ନୂଆ ଫିଲ୍ ହଉଛି, ନୂଆ ନୂଆ। ଆଉ କଣ ଯେ?
ଆସ।
ଚାଲ ଯିବା, ଚାଲ। ଆଜି ଟିକେ ଯାଇକିନା କାହ୍ନା ଠାକୁରଙ୍କର ଦର୍ଶନ କରିଦେଇ ଆସେ। ଆଜି ମୋର ପୂଜା ଅଛି, ସକାଳୁ ମୁଁ ମନ୍ଦିର ବି ଯାଇନି, କିନ୍ତୁ ଘରେ ଆସିକି ମୁଁ ଆରାମସେ ପୂଜା କରିଦେଇଛି। ମନ ସେଥିପାଇଁ ବହୁତ ଖୁସି ଅଛି। ତ ଏବେ ଚାଲନ୍ତୁ ମନ୍ଦିରକୁ ଯାଇକିନା ଦର୍ଶନ କରିକି ଆସିବା। ଆଉ ଆ ଭିତରେ ଆଜି ଆମ ମମିଙ୍କର ହାତ ବି ଫ୍ରାକ୍ଚର ହେଇଯାଇଛି। ଆଉ ଉପରେ ଚଢ଼ିକିନା ଠାକୁରଙ୍କର ଫୁଲମାଳ ଟଙ୍ଗଉଥିଲେ, ହଠାତ୍ କି ପଡ଼ିଗଲେ ଆଉ ହାତରେ ଏଇ ବାଜିକିନା ପୁରା ଫ୍ରାକ୍ଚର ହେଇଯାଇଛି, ବହୁତ ପେନ୍ ହେଉଛି। ତାଙ୍କୁ ବି ନେଇକିନା ଯିବୁ ଡକ୍ଟର ପାଖକୁ, କାହିଁକିନା ପ୍ଲାଷ୍ଟର ବଗେରା କରିବାର ଅଛି। ତ ଚାଲନ୍ତୁ କାମ ସାରି ନେବା। ଏବେ ଜଷ୍ଟ ବାହାରୁଥିଲୁ ଯିବା ପାଇଁକା, ଦେଖନ୍ତୁ ବର୍ଷା କେମିତି ପକଉଛି। I think ବର୍ଷା ଦେଖାଉନଥିବ, କିନ୍ତୁ ଝିପ୍ ଝିପ୍ ବର୍ଷା ପକଉଛି। ଆଉ ଇଏ ଗାଡ଼ି ଭିତରେ କିଏ ସେ ଦେଖିବା। ଇଏ ଗାଡ଼ି ଭିତରେ କିଏ କିରେ? ଇଏ କିଏ? ଇଏ କିଏ? ହଁ, ମୁଣ୍ଡ ବାଜିବ ବପାଲୋ। ମାମୁଁ ଭଣଜା ପୁରା ରାସ କରୁଛନ୍ତି ଲୋ ବପା।
ସିଟ୍ ବେଲ୍ଟ ପିନ୍ଧୁଛି।
ସିଟ୍ ବେଲ୍ଟ ପିନ୍ଧୁଛି।
ଏ ବାବା, ସିଟ୍ ବେଲ୍ଟ ହିଁ ପିନ୍ଧି।
ଇରେ ବାବା, ତତେ ହବ ଆଗେ। ହଁ, ହେଲା ହେଲା।
ସିଟ୍ ବେଲ୍ଟ ସେ ପିନ୍ଧୁଛି।
ସେ ଆଜି ପୁରା ବହୁତ ଖୁସି, କାହିଁକିନା ବହୁତ ଦିନ ହେଇଗଲାଣି ସେ ଗାଡ଼ିରେ ବସିନଥିଲା। କାହିଁକିନା ତା ମାମୁଁ ଛଡ଼ା ଆଉ କିଏ ଗାଡ଼ି ଚଲାନ୍ତିନି। ତା ମାମୁଁ ଆସିବ ମାନେ ଆସିକିନା ଗାଡ଼ି ଭିତରେ, ମାନେ ଯେତେବେଳେ ଯିଏ ଆସିବ ତଳକୁ ଖେଳିବା ପାଇଁ, ଗାଡ଼ି ମାମୁଁ ମାମୁଁ ଏମିତି କହିବ। ଆଜି ବସିଛି। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ପ୍ରଭୁ ରାମ, ମା ସୀତା ଓ ଲକ୍ଷ୍ମଣ, ଏଠି ଗଣପତି ବାପ୍ପା, ଏଇଠି ମାମୁଁ ଭଣଜା ହେଉଛନ୍ତି ଆମ ଠାକୁର। ଶନିଶ୍ଚରାୟ।
ଆଜି ଜନ୍ମାଷ୍ଟମୀରେ ଠାକୁର ଜନ୍ମ ହେବା ପୂର୍ବରୁ ଆମେ ପୁରୁଣାର ଯେଉଁ ସିରିଏଲ୍ ଅଛି କୃଷ୍ଣ, ଆମେ ଦେଖୁଛୁ ଠାକୁର ଜନ୍ମ କ'ଣ କେମିତି ହେଇଥିଲେ, ତାଙ୍କ ଜନ୍ମକୁ ଆଉ ଥରେ ଆମେ ଦେଖୁଛୁ ଆଉ ଠାକୁରଙ୍କର ପ୍ରାର୍ଥନା କରୁଛୁ ସମସ୍ତେ ଆମେ ଏଠି ବସିକି।
ଘୋଡ଼ା ପାଲକି।
हाथी घोड़ा पाल की जय कन्हैया लाल की। नंद के आनंद भयो जय कन्हैया लाल की।